ମର୍ଣ୍ଣିଂ। ବର୍ତ୍ତମାନ ହାପି ଗଣେଶ ପୂଜା ଆଜି। ଆଉ ଆମର ଏବେ ଆଜ୍ଞା କ'ଣ ହେଲା? ଏ ଯୋଉ ଆମର ଏଇଠି ଚା ବସିଛି। ଆଜି ସକାଳୁ କ୍ରିଷ୍ଣା ଯାଇଥିଲା କ୍ଷୀର ପାଇଁ, ଆଡ଼ୁ ଦେଖିଲା ଗାଡ଼ି ସଜଡ଼ା ହେଇ ଆସି ପହଞ୍ଚିଲା। ଏବେ ଚା ହେଉଛି, ନହେଲେ ଚା ହେଇସାରିଲାଣି। ଆମେ ସକାଳ 7ଟାରୁ ଆମେ ଉଠି ମୁଁ ଗାଧେଇ ପାଧେଇ ସାରିଲିଣି, କେବଳ ଲଗା ଲଗି ଟିକେ କରିନି। ଆଉ ଆଜି ତ ଗଣେଶ ପୂଜା। ଏଠି କାଲିର କ୍ଷୀରି ବହକିଛି, ମୁଁ ତାକୁ ଗରମ କରୁଛି। ଥଣ୍ଡା କ୍ଷୀରି କେହି ଖାଇବେନି ବୋଲିକି ଆଉ ଏତିକି ବହକିଛି, ତାକୁ ଗରମ କରୁଛି। ଥଣ୍ଡା ଫ୍ରିଜ୍ କ୍ଷୀରି ଖାଇବେନି କେହି, ଖରାପ ଦେହ ହେବ ବୋଲି। ଆଉ ଆମର ଏଇଟା ଚକୁଳି ଆଣ କରିବା।
ଏଇଟା କ'ଣ? ତ ଆଜି ସାଙ୍ଗମାନେ ଗଣେଶ ପୂଜା ସ୍ପେଶିଆଲ ଆମ ଘରେ ସେମିତି
ଚକୁଳି ଆଣ ଅଳ୍ପ ଆଉ ବହକିଛି, ତେଣୁକରି ବୁଟ ତରକାରୀ ବି ଥୁଆ ହେଇଛି, ଏଇଟାକୁ କରିଦେଲି। ଆଉ
ଆଉ ଆମ ଘରେ ସେଇ ଆଜି କାନିକା ଡାଲମା ଏମିତି କ'ଣ ହବ। ଆଉ ସେସବୁ ଏବେ ନାହିଁ, ଯେବେ ହବ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଏବେ ଦେଖନ୍ତୁ ଚାଟା ବସିଛି ଆଉ ଆସି 10ଟା ବାଜିଲାଣି। ସକାଳୁ ସକାଳୁ କୃଷ୍ଣ ଆଉ ବାପା ପଳେଇଥିଲେ, ଏବେ ଆସି ପହଞ୍ଚିଲେ। ତ ଆଜି ପୂଜା ଆମ ସାହିରେ ପୂଜା ଅଛି, ମୁଁ ଆପଣମାନଙ୍କ ସହ ସେୟାର କରିବି ଯେ ସେଠି କେତେ ସୁନ୍ଦର ସଜା ହେଇଛି ଆଉ କେମିତି ପୂଜା ହେଉଛି, ମୁଁ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଭୋଜି କ'ଣ କହୁଛନ୍ତି ରବିବାର ହବ।
କାଲି ହେବନି ଭୋଜି?
ଏଇ ନିକିନା କହୁଥିଲା, କହିଲା ମୋତେ କାଲି ଆସି ମୋ ଠାରୁ 100 ଟଙ୍କା ନେଇଗଲେ, କ'ଣ 300 ଟଙ୍କା ଆଦାୟ କରିଛନ୍ତି, ଭୋଜି ହେବ ନା। କହିଲେ ତ ତମ ପିଲା ତ ସେଠି ପୂଜା କଲେ ମୁଁ କହୁଥିଲି। ଆଉ ମୁଁ କହିଲି କ'ଣ କହୁଥିଲେ କାଲି ଗଣେଶ ପୂଜା ଭୋଜି ନା କହୁଥିଲେ କ'ଣ ରବିବାର ଭୋଜି ହେବ, କି ଜାଣି ତାଙ୍କର କ'ଣ କରୁଛନ୍ତି। ଆଉ ଯାହା ହେବ। ଏବେ ତ ମୁଁ ଯାଉ ଚାହା ଟିକେ ଦେବି, ମୁଁ ନିଜେ ପିଇବି, ଏଇ କ୍ଷୀରି ଟିକେ ଦେବି।
ଠିକ୍ ଅଛି, ଚାଲନ୍ତୁ ଆମେ ପ୍ରଥମେ ବ୍ରେକଫାଷ୍ଟ କରିନେବା। ଆଜି ଠାକୁର ପୂଜା ମୁଁ ଏବେ କରିବି। ତ ଦେଖନ୍ତୁ ସବୁ ଫୁଲ ଆଉ ସବୁ ରେଡ଼ି ଅଛି, ଲଡ଼ୁ ବି ଆସିଛି। ଆଜି ଲଡ଼ୁ ଭୋଗ ହେବ ଠାକୁରଙ୍କ ପାଖରେ, ପେଡ଼ା ଲଡ଼ୁ। ତ ଚାଲନ୍ତୁ ଯିବା। କୋଉଠି ଖେନ୍ଦୁଛି ମୁଁ? ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଠାକୁର ପୂଜାଟା ସାରିଦେଲି। ଦେଖନ୍ତୁ, ମୁଁ ଲଡ଼ୁ ଆଉ ପେଡ଼ା ଭୋଗ କରିଛି ଆଉ ଠାକୁରଙ୍କୁ ମୁଁ କେତେ ସୁନ୍ଦର ଭାବରେ ସଜେଇ ଦେଇଛି, ଫୁଲ ଆଉ ଦେଇକି ସବୁ କେତେ ଚନ୍ଦନ ଫନ୍ଦନ ଦେଇକି ଭଲସେ ସଜେଇ ଦେଇଛି। ତ ଏବେ ମମି ଆଉ ମୁଁ ଯିବୁ, ମୁଁ ଯେଉଁ କହୁଥିଲି ଆମ ସାହିରେ ଯେଉଁ ପୂଜା ହୁଏ ଗଣେଶ ପୂଜା, ସେଇଠିକି ମମି ଆଉ ମୁଁ ଯିବୁ। ତ ସେଇଥି ପାଇଁ ବି ଭୋଗ ସଜଡ଼ା ହେବ। ତ ଚାଲନ୍ତୁ ଯିବା, ସେଇଠି କେମିତି ପୂଜା ହେଉଛି ସେଇଠି ଆପଣଙ୍କୁ ସେୟାର କରିବି, ଆପଣ ଦେଖିବେ। ସେଇଠି ବହୁତ ସୁନ୍ଦର ଭାବରେ ପୂଜା ହୁଏ। ଆଉ ଆମ ଠାକୁର ଘରଟା ମୁଁ ଯେଉଁ ସଜେଇଛି ସେଇଟା କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ଆଜି ମୋ ପୂଜାଟା ଆପଣଙ୍କୁ କେମିତି ଲାଗିଲା? ମୁଁ ତ କେବେ ବି ମୋ ପୂଜାଟା ଆପଣଙ୍କ ସହିତ ସେୟାର କରିନଥିଲି ଆଉ ଠାକୁର ଘରର ବି କେବେ ଭଲସେ ଭିଡ଼ିଓ ଯାଇନଥିଲା। ତ ମୋ ଠାକୁର ଘରଟା କେମିତି ଲାଗୁଛି ଆଉ ମୋ ପୂଜାଟା ଆଜି କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ତ ଆମେ ଏବେ ଯିବା, ଆମ ସାହିରେ ଆଜି ପୂଜା ହେବ। ଆଜିର ଭିଡ଼ିଓରେ ବହୁତ ସାରା ଭଲ ଭଲ ଜିନିଷ ଅଛି, ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ସବୁ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସାହିରେ ଯେଉଁ ପୂଜା ହେବ ସେଥିପାଇଁ ସବୁ ରେଡ଼ି କରିଦେଇଛୁ। ମମି ଦେଖନ୍ତୁ ସବୁ ରେଡ଼ି କରିଦେଇଛି ଆଉ ଆମର ରୋଷେଇବାସ ବି ସବୁ ସରିଲାଣି। ଆମେ ମମିର ମୋର ଏବେ ଯିବୁ ସାହିକୁ ପୂଜା କରିବା ପାଇଁ। ତ ଏ ଦେଖନ୍ତୁ, ରୋଷେଇବାସ ବି ସରିଗଲାଣି। ଏଠି ଭାତ ଆଉ ୟା ଭିତରେ କ'ଣ ଅଛି ରୁହନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଶାଗ ଅଛି ଆଉ ଏଇଟା ତ ପିଠଉ, ଆ ଦେହରେ ଡାଲମା ଅଛି। ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛି। ନାନୀ, ବାପାଙ୍କୁ ଦେଇଦେବୁ ବାଡ଼ି ଖାଇବାକୁ ହେଲା। ତ ଆମେ ବି ଯାଉଛୁ, ଚାଲ ଯିବା ସେଇଠି। ଦେଖନ୍ତୁ, ଆମେ ଏବେ ପୂଜା ପାଇଁ ବାହାରିଲୁ। ତ ଦେଖନ୍ତୁ, ଏବେ ମମି ଆଉ ମୁଁ ଆସିକି ଆମର ଯେଉଁ ଠାକୁର ଘର ଅଛି ସାହିର, ସେଇଠି ଆସି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏଠି ଖୁଦୁରୁକୁଣୀ ବି ଆମର ପୂଜା ହୁଏ। ତ ଖୁଦୁରୁକୁଣୀ ବି ସମସ୍ତ ସାହି ପିଲା ମିଶିକି ଗୋଟେ ଜାଗାରେ ଆମ ଠାକୁର ଘର ରଖିକି ପୂଜା କରନ୍ତି। ଆମର ତ ବ୍ରାହ୍ମଣ ଘର, ଆମେ ଖୁଦୁରୁକୁଣୀ ଓଷା କରୁନା। ତ ଦେଖନ୍ତୁ, ଆମ ଠାକୁର ଘରଟା, ଆମ ସାହିର ଠାକୁର ଘରଟା କେତେ ସୁନ୍ଦର ସଜା ହେଇଛି। ବାକି ନନା ଆସିନାହାନ୍ତି, ସୋ ପୂଜାଟା ଷ୍ଟାର୍ଟ ହେଇନି। ତ ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିପାରିବେ ଯେ ପୂଜାଟା କେତେ ସୁନ୍ଦର ହେଉଛି। ଆଉ ଏଇଟା ଆମର ଠାକୁର ଘର, ଦେଖନ୍ତୁ।
ଏଇଟା କ'ଣ କି?
ରାତି ପାଇଲେ ସକାଳେ ପୂଜା କରି କର।
ଉପୁରିକି ତ ଦେଖି ଏଇଟା।
ଆଉ ସେଇଟା ବୋଲେ।
ଉପୁରି ଠାକୁରାଣୀ ବଢ଼ିଆ ଲାଗୁଛି। ଛୋଟ ମୂର୍ତ୍ତି କିଏ ଦେଇଛି?
ତ ଦେଖନ୍ତୁ, ଏବେ ନନା ଆସି ପହଞ୍ଚିଗଲେଣି ଆଉ ଆମର ସବୁ ପ୍ରିପାରେସନ୍ ଚାଲିଛି। ସମସ୍ତେ ଏଇଠି ଆମର ଅଙ୍କଲ ମାନେ ବସିକି ସବୁ ଛଡ଼ଉଛନ୍ତି ଫଳ ଗୁଡ଼ା ଯାହା ବି ଅଛି। ଆମର ଭୋଗ ପ୍ରସ୍ତୁତି ହେଉଛି ଆଉ ନନା ବି ଠାକୁରଙ୍କୁ ସଜାଉଛନ୍ତି। ତ ଆଜି ଠାକୁର ଏତେ ସୁନ୍ଦର ସଜେଇଛନ୍ତି, ଆପଣମାନେ ନିହାତି କମେଣ୍ଟ କରି ଜଣେଇବେ ଯେ ଆଜିର ପୂଜାଟା କେମିତି ଲାଗୁଛି ଆପଣମାନଙ୍କୁ ଆଉ ଠାକୁର ଯେଉଁ ସଜେଇଛନ୍ତି, ଠାକୁର କେମିତି ଦେଖାଯାଉଛନ୍ତି। ମୋତେ ତ ବହୁତ ସୁନ୍ଦର ଲାଗୁଥିଲେ, ତ ଆପଣମାନେ ନିହାତି ଜଣେଇବେ।
ଜଗନ୍ନାଥାୟ ସ୍ୱାହା, ଜଗନ୍ନାଥାୟ ଜଗନ୍ନାଥାୟ ସ୍ୱାହା। ଓମ୍ ସନ୍ତାକାରं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳଲୋଚनं ଯୋଗିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବ। ଚନ୍ଦବଳି ଆଚମନ ପୁଷ୍ପାନ୍ ପୁଷ୍ପं ସମର୍ପୟାମି।
ରାତି ଯାକ ଶୁଆଇବ।
ନାଇଁ, ମୁଁ ସକାଳୁ ଯାଇ ବସେଇ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଲଞ୍ଚ ଟାଇମ୍। ଆମେ ଏବେ ପୂଜା କରିକି ଆସିଲୁ। ଆପଣମାନଙ୍କୁ ତ ଦେଖାଉଥିଲି, ସେଇଠି ସବୁ ପୂଜା ହେଉଥିଲା। ତେବେ ଟାଇମ୍ ହେଲାଣି ଆସିକି 4ଟା ପାଖାପାଖି। ଏବେ ମୁଁ ଯାଇକି ଖାଇବି। ଏଇ ଦେଖନ୍ତୁ, କ୍ରିଷ୍ଣା ବି ଶୋଇକି ଉଠିଗଲାଣି। ତ ଚାଲନ୍ତୁ ଖାଇନେବା। ଆଜି ଦେଖନ୍ତୁ ଆମର କ'ଣ ହେଇଛି: ଅରୁଆ ଭାତ, ଡାଲମା, ଶାଗ ଭଜା ଆଉ ଆମ୍ବୁଲ ଖଟା। ଏ ଦେଖନ୍ତୁ, ଏଇଟା ମୋ ପ୍ଲେଟ୍। ମମି ତା ପାଇଁ ବଢ଼ା ବଢ଼ି କରୁଛି। ତ ଚାଲନ୍ତୁ ଯିବା ଖାଇନେବା। ବାପା ତାଙ୍କର ଖାଇକି ତାଙ୍କର କିଛି କାମ ଥିଲା ତ ସେ ପଳେଇଲେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଆମେ ଏବେ କ୍ରିଷ୍ଣାର ମୋର ବୁଲିବାକୁ ଯାଉଛୁ। କ୍ରିଷ୍ଣାକୁ ଟିକେ ଦେଖନ୍ତୁ। କ୍ରିଷ୍ଣା, ଟିକେ ଚାହାଁ।
ଚଷମା କାଢେ ନା, ଏ ଭାଙ୍ଗିଯିବ।
କ୍ରିଷ୍ଣା ଦେଖନ୍ତୁ, ରେଡି ହେଇକି ପୁରା ଚଷମା ଫଷମା ଲଗେଇକି ଯିବ। ତ କ୍ରିଷ୍ଣାର ମୋର ବୁଲିବାକୁ ଯିବୁ ଏବେ ଆମେ। ଗଣେଶ ବହୁତ ମେଢ଼ ହେଇଛି ଆମର, ମେଲୋଡ଼ି ବି ହେଉଛି ବିଡ଼ାନାସୀରେ, ତ ଆମେ ଦେଖିବାକୁ ଯିବୁ। ଚାଲନ୍ତୁ ଯିବା। ଏଇ ଏଇଠି। ବହୁତ ଦୂରରେ ଅଛନ୍ତି। ଏଇଟା ମୋନାଲିସା ପ୍ୟାଲେସ୍। ହଁ। ହଁ।
ଦେଖ, ଦେଖିଲ ଠାକୁର କାହିଁ? ଇଆଡ଼େ ଚାଟ ପଡ଼ି ଦେଇକି ଠାକୁର ଜାଣିପାରୁନି।
ଗେଲୁ, ଦେଖ, ଠାକୁରଙ୍କୁ ଦେଖ। ଏଇଟା ଆମ ବିଡ଼ାନାସୀର। ବିଡ଼ାନାସୀର ଟୋଟାଲ ତିନିଟା ଗଣେଶ ହେଇଛନ୍ତି। ଆଗକୁ ଗଲେ ଦେଖିପାରିବେ ସବୁଗୁଡ଼ା। କେତେ ସୁନ୍ଦର ଡେକୋରେସନ ହେଇଛି। ଆରେ ବା, କେତେ ବଢ଼ିଆ ଡେକୋରେଟ୍ କରିଛନ୍ତି। ଏଠି କ'ଣ ହଉଛି? ଓହୋ।
ଠାକୁର, ହଁ, ଦେଖ ଦେଖ ଦେଖ, ଫୁଲ କେମିତି ଜଳୁଛି ଦେଖ।
ଇଏ ବହୁତ ଏଇ ଗଣେଶ ମୋତେ ବହୁତ ସୁନ୍ଦର ଲାଗୁଛି।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜି କ୍ରିଷ୍ଣା ଆଉ ମୁଁ କେମିତି ବଜାର ଆସିଥିଲୁ ବୁଲିବା ପାଇଁ ଆଉ ଠାକୁରଙ୍କୁ ବି ଦର୍ଶନ କଲୁ। ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର କଲି। ଆଜି ଆମର ସାଇରେ ପୂଜା ହେଉଥିଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ।